ଜୟ ଜୁହାର କେ ମାରାଙ୍ଗ ବୁରୁ ମାରାଙ୍ଗ ବସାଇ ଜୟ ଦେଶୀ କୁକୁଡ଼ା କୋ। ମତେ ଏତେ ଜୋର ହସ ଲାଗୁଛି ଯେ ମାନେ ମୋର ମୁଣ୍ଡ ଖରାପ ହେଇଯାଉଛି, କହିବି ନା କହିବିନି ବୋଲି ଭାବୁଛି। ତଥାପି ମୁଁ କହୁଛୁ, ଏଇ ଯେ ସବୁ ଯୋଜନା ହଉଛି, ଯୋଜନା ଆମର ବେଶୀ ପଣ୍ଡିତ ଲୋକ ଗୁଡ଼ା ଭାବୁଛନ୍ତି ଆମର ଫାଇଦା ନାକି ଯୋଜନାଟା ହଉଛୁ। ଟିକେ କିନ୍ତୁ ଭିତରକୁ ପଶିକିରି ଭାବ ଯେ ଯୋଜନା ଯିଏ କରୁଛୁ ଘୁରି ଫେରିକି ଫାଇଦାଟା ତାର ନି ହଉଛୁ, ଆମେ ବସିକି ଖାଲି କଦଳୀଟା ଖାଉଛୁ। କଥାଟା ଦେଖ, ମୁଁ ଗୋଟେ ଛୋଟିଆ କଥାଟା କହୁଛୁ। ଏଇ ଯେ ଇଲେକ୍ସନ ଟାଇମର ଯିଏ କହୁଛୁ ଘର ଘରକା ଆସିକି ସବୁ ପଇସା ଦିଅ, ନହେଲେ ଆମେ ଭୋଟ ଦବାନି, କହୁଛ ନା କହୁନ? ସମସ୍ତେ କହୁଛନ୍ତି, ମୁଁ ବି କହୁଛୁ ଯେ ମତେ ହାଇ ଏତେ ଟଙ୍କା ଦିଅ, ସେତେ ଟଙ୍କା ଦିଅ, ନହେଲେ ହାଇ ମୁଁ ଭୋଟ ଦେବିନି ତମ ଚିହ୍ନକୁ। ଆସୁଛ ଘର ଘରକା 2000, 3000, 5000, 10,000 ଏମିତି ସବୁ ଘର ଘରକା ଭୋଟ ପିଛା, ମାନେ ମଣିଷ ପିଛା। ଯଦି ଜଣଙ୍କ ଘର ହଉଛି 5 ଜଣ ଲୋକ, 5 ଜଣ ଭୋଟ ଦେଇଛନ୍ତି, ତାହେଲେ ସେ ଘରକୁ 2000 ଲେଖା ଦେଲେ 5 ଦୁନେ କେତେ ହଉଛି ତମର? 10,000 ଟଙ୍କା ଦେଇ ଦେଇକି ଯାଉଛନ୍ତି। ଆମେ ଦଉଛେ କିସ ଭୋଟ ନଉଛେ କିସ ପଇସା। ଆଚ୍ଛା, ସେ ଯେ ପଇସାଟା ଦଉଛୁ ସିଏ, ସେ ପଇସାଟା ସିଏ କୋଉଠି ଆଣିବ? ଯେ ଲୋକଟା ତୁମକୁ ପଇସାଟା ଦେଇକି ଭୋଟଟା କିଣିକି ନେଇକି ଗଲା, ସେ ଲୋକଟା ପଇସାଟା କୋଉଠୁ ଆଣିବ? ସେ ଆମର ପାଖରୁ ନବ। ହେନା ଆମେ ବୁଝିପାରୁନେ କେମିତି ନବ। ମୁଁ କହୁଛୁ, ତୋର ଘର ଆଗରେ ଯେ ରାସ୍ତା କାମଟା ହବ ଯେତେବେଳେ, ସେତେବେଳେ ସେ ରାସ୍ତା କାମ ଯେତେବେଳେ ହେଲା, ସିଏ ତାର କହିବ କି ମତେ ପିସି ଦିଅ। ପିସି ନୁହେଁ, ପିସି ମାନେ ସେ ତ ବାପର ଭଉଣୀ ପିସି, ପିସି ସେଟା, ଏଟା ହଉଛି ପିସି, ଯେଟା ଖାଆନ୍ତି ପିସି। ସେଟା ବୁଝିପାରିବେନି, ଯେଟା ଯିଏ ବୁଝିବା ଲୋକ ଯିଏ ବୁଝି ଯାଉଛି। ସେ ଯେ ପିସି ମତେ ଦିଅ, ନହେଲେ ତୋର ଘର ଆଗରେ ରାସ୍ତା ହବନି, ତୋର ହାଇ ଇନ୍ଦିରାବାସ ଘର ହବନି, ତୋର ହାଇ କୁକୁଡ଼ା ଘର ହବନି, ତୋର ହାଇ ପାଇଖାନା ହବନି, ଦୁନିଆ ଘର କରିଦଉଛି। ସେତେବେଳେ କିଏ ଆଡୁ ସେ ପଇସାଟା ପିସି ନେଇକି ତମ ଘରକୁ କିଛି ମାଳିଆଟା ସିଏ ଦେଇ ଦେଇକି, ଏ ଯେ ଯେତେ ଟଙ୍କା ଦଉଛି ଜଣେ ଗୋଟେ ନେତାଟା ଯେତେ ଟଙ୍କା ଦେଇକି ଯିଏ ଜିତୁଛୁ, ମାନେ ମିନିମମ୍ ସିଏ 10-15 କୋଟି, 12 କୋଟି, 15 କୋଟି ଟଙ୍କା ସିଏ ଦେଇ ଦଉଛି। 15 କୋଟି ଟଙ୍କା କିଛି ତା ଘର ଜାଗା ବିକି ଆଣିକି ତୁମର ମାନଙ୍କୁ ଦେବ? ସିଏ ଆମରି ପଇସାରୁ ସିଏ ହିଁ ଲୁଟିବ। ତାପରେ ଦେଖ, ଆହୁରି ଗୋଟେ କଥା କହୁଛି, ସିଏ ତ ରାସ୍ତା କାମ ଗଲା, ସିଏ ତାର ବାଲି କମ ଦିଅ, ସିମେଣ୍ଟ କମ ଦିଅ, ଯେମିତି ହେଲେ କରିକି ତାର ରାସ୍ତା କାମ କରିକି ତାକୁ ଦେଇଦେଉଛି। ତୁ କହିବୁ ଭାଇ ମୋର ଛୁଆଟାକୁ ଭାଇ ମୁଁ ଗୋଟେ ବଡ଼ ସ୍କୁଲର ପାଠ ପଢେଇବି, ଯିବୁ ତାର ପାଖକୁ, କାହିଁକିନା ସରକାର କରିଛି ଯେ ହାଇ ତା ହାତର 10ଟା ସିଟ୍, ଏମପି ହାତର 10ଟା ସିଟ୍, ଏମଏଲଏ ହାତର 5ଟା ସିଟ୍, ସିଏ ହାଇ ତା ହାତର 20ଟା ସିଟ୍, ଏମିତି ସବୁ କରିଛି। ତୁ ଦେଖିଲୁ ଯେ ମୋ ଛୁଆଟା ରାସ୍ତାର ପାଉନି, ତୁ ଟିକେ ରାସ୍ତାରେ ଯିବୁ, ଟିକେ କଡ଼େଇକି ଯିବୁ। କଡ଼େଇକି ଗଲୁ, ତା ପାଖରେ ପହଞ୍ଚିଲୁ, ଆଜ୍ଞା ହଜୁର କଲୁ ଯେ ଆଜ୍ଞା ମୋର ହଉଛି ଛୁଆଟାକୁ ଟିକେ ହାଇ ସେ ଯେ ବିଦ୍ୟାଳୟ ସବୁ ଅଛି ତମର, ଯୋଉ ବଡ଼ ବଡ଼ ବିଦ୍ୟାଳୟ ସବୁ ଅଛି ପାଠ ପଢେଇବା ନାକି, ଆଜ୍ଞା ମୋର ଛୁଆଟାକୁ ସେଠି ଟିକେ ଆଡମିସନ କରିଦେବୁ। ଫଟାକ ସେ କହିବ ତ ଘରକୁ ସିଏ 3000 ଟଙ୍କା ଦେଇଛି କି 5000 ଟଙ୍କା ଦେଇଛି ଭୋଟ ଟାଇମର, ଡାଇରେକ୍ଟ କହିବ 50,000 ଟଙ୍କା ଦେ, ନହେଲେ ତୋ ଛୁଆକୁ ଆଡମିସନ ହବନି। କିଛି ନା କି କୁଟା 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 ମାନେ କିଛି ବୁଝୁଛି? ଏଇ ଯେ ବିଲରେ ଯେ କୁଟା କାଟିଛନ୍ତି ପାଳ ଘାସ, ସେ କୁଟା ତ ଗାଈ ଖାଉଛୁ, ଏଟା ତାଙ୍କର ଆଉ ଗୋଟେ କୁଟା। କୁଟା ମାନେ କିସ? ସେ ଯେ ତାଙ୍କର ଗୋଟେ ଅଛି ସେଟା କୁଟା, 10ଟା ସିଟ୍ ତାଙ୍କର ରହୁଛି କୁଟା, ସେଟା ଏମପି ହେଡର ରହିବ ନହେଲେ ଏମଏଲଏ ହେଡର ରହିବ। ସେଠି ଗଲା ମାନେ ତୋ ପାଖରୁ ଯିଏ 50,000 ଟଙ୍କା ଚୂଳ କରିକି ନେଇକି ଗଲା, କାହିଁକି ତୋତେ ଦେଇଥିଲା 2000 ଟଙ୍କା, ନେଲା 50,000 ଟଙ୍କା। ଚାଲାକି ହେଲା, ଚାଲାକି ହେଲା। ମତେ କିଛି ମୂର୍ଖ ଭାବୁଛୁ ବେ? ଦ୍ୱିତୀୟ ଶ୍ରେଣୀ ସିନା ଫେଲ କରିଛି, ଉଛୁଣ ବି ହାଣ୍ଡିଆ ରସି ଖାଇକି ମୋର ମୁଣ୍ଡରେ ବୁଦ୍ଧି ଅଛି। ଆଲ୍ଟର ମୁଁ କହୁଛି ନା ବେକାରିଆ ଲୋକ ଗୁଡ଼ା ବୋଲି। ବେ ଶୁଣ, ଏମିତି ହେଇକି ସେମାନେ ସବୁ ଲୁଟିଛନ୍ତି। ବେ ସେଇ ଯେ ତା ଭିତରେ ବି ଗୋଟେ ଦିଟା ଅଛନ୍ତି, ଯେ କ୍ଲାସର ତୁ ଯାଇକି ତୋର ଛୁଆଟାକୁ ଆଡମିସନ କରତେ ଚାହୁଁଥିବୁ, ବେ ସେ ନେତା ଗୁଡା ଗୋଟେ ଗୋଟେ ଅଛନ୍ତି, ସେତିକି ପର୍ଯ୍ୟନ୍ତ ପାଠ ବି ପଢି ନାହାନ୍ତି, ଯେ ସ୍କୁଲରେ ସେମାନେ କୁଟା ନେଇକି ବସିଛନ୍ତି 10ଟା ସିଟ୍, 15ଟା ସିଟ୍। ମଞ୍ଜି କଥାଟା କହୁଛି ମୁଁ। ତାପରେ ବି କିଛି ଆମର ଲୋକ ଗୁଡା ଆହୁରି ଅଛନ୍ତି ନା, ଇଲେକ୍ସନ ଟାଇମର ମତେ ଗୋଟେ ଛତା ଦବୁ ନା ତତେ ଭୋଟ ଦେମି, ଜୁତା ଦବୁ ନା ତତେ ଭୋଟ ଦେମି। ଆଇଛେ ମତେ ମୋର ପାଟି ଖରାପ, ଆହୁରି କିଛି ବାହାରୁଛି ପାଟିରୁ ମୋର। ବେ ଉଛୁଣି ତ ଟିକେ ବୁଝ, ତମରି ପଇସା ତମକୁ ଲୁଟିକି କୁଟିକି ସେମାନେ ସବୁ ଖାଉଛନ୍ତି। ଏଇ ଆହୁରି ଗୋଟେ କଥା ମୁଁ କହୁଛୁ, ବେ ସେ ନେତା ମନ୍ତ୍ରୀ କି ଇଏ ଭିତରେ ତାଙ୍କର କୁଟା ରଖିବା କିଛି ଦରକାର? ଯିଏ ଛୁଆଟା ତ ପାଇବ ତାର, ଯିଏ ତାର ଲିଗାଲର ପାଇବ। ଗରିବ ଛୁଆଟା ଗୋଟେ ସେଠି ହଇରାଣ ହେଇଗଲା, ହଇରାଣ ହେଲା ନା ହେଲାନି? ତ ତମର ଗୋଟେ ପଇସା ନେଇକି ଗୋଟେ ଛୁଆକୁ ସିଟଟା ଦେଇଦେଲ, କିନ୍ତୁ ସେଇ ଜାଗାରେ ଯେ ଛୁଆଟା ଗୋଟେ ପାଇଥାନ୍ତା, ସେ ଛୁଆଟା ତ ଲିଗାଲର ପାଇଲାନି ନା, ଆଉ ସିଏ ହଇରାଣ ହେଲା ନା ହେଲାନି ନା? ଏଗୁଡ଼ା ସବୁ ଦେଖାଯାଉନି ନା, ଖାଲି ଲୁଟିକି କିଏ କିଆଡୁ ଖାଇବ। ମୋର ଛୁଆଟା ମୁଁ ଧର କହିବ ପ୍ରମାଣ ଦିଅ, ମୁଁ କହିବି ଭାଇ ଆମ ଗାଁର ବାଚି ଛୁଆଟା ପଢୁଛୁ, ବାଚୁକୁ ଏଇନା ଡାକିନେ ସେ କହିବ ଯେ ପ୍ରମାଣ ଦବ, ଯେ ନ ହଁ, ମୋ ଛୁଆଟାକୁ ହାଇ ମୁଁ ସେ ଯେ କେବିର ପଢଉతుନି, ସେ କେବିର ମୁଁ ହାଇ 15,000 ଟଙ୍କା କି 20,000 ଟଙ୍କା କି 50,000 ଟଙ୍କା ଲାଞ୍ଚ ଦେଇକି ମୁଁ ସେ ଛୁଆଟାର କୁଟାର ସିଟ୍ଟା ପାଇଛି। ସେ କହିବ କି? କାହିଁକି ତାର ଛୁଆଟା ପଢୁଛି ସେଠି, ସେ କହିବନି କେବେ ବି। ଯିଏ ଲାଞ୍ଚ ଦେଇକି ପଢେଇ ଦଉଛୁ, ସେ କେବେ ବି ମୁହଁ ଖୋଲିକି କହିବନି। ତଥାପି ଆମର ଲୋକ ଗୁଡ଼ା ବୁଝୁନାହାନ୍ତି। 500 ଟଙ୍କାର, 2000 ଟଙ୍କାର, 3000 ଟଙ୍କାର ନିଜର ଭୋଟଟାକୁ ବିକ୍ରି କରିଦେଇକି ତାପରେ 5 ବର୍ଷ ନାକି କାନ୍ଦୁଛନ୍ତି। ମାନେ ସିଏ ଯେତିକି ଟଙ୍କା ତତେ ଇଲେକ୍ସନ ଟାଇମର ଦେଇଛନ୍ତି, ତାର ସୁଧ ମୂଳ ସବୁ ତୋର ଆଦାୟ କରିକି ଗୁଛି କାଟିକି ନେବେ ସେତିକି। 5 ବର୍ଷ ନାକି ଚାକିରି କରିବେ ଏମାନେ। ତ ଯୋଜନାଟା ତ ଏମାନେ କରୁଛନ୍ତି ନା। 5 ବର୍ଷ ନାକି ସେମାନେ ଗୋଟେ ଏମପି ଏମଏଲଏ ସବୁ ହେବେ, 5 ବର୍ଷ ପରେ ତାଙ୍କର ପେନସନ ନାକୁ ହେଇଯିବ। କିନ୍ତୁ ଯେଗୁଡ଼ାକୁ ମାନେ କର୍ମଚାରୀ କି ଖଟଉଛନ୍ତି ସରକାରିଆ, ସେମାନଙ୍କୁ ଆଉ ପେନସନ ଦଉନାହାନ୍ତି। ଏମାନେ 5 ବର୍ଷ ଚାକିରି କରିକି ପେନସନ, ସେମାନେ 30 ବର୍ଷ ଚାକିରି କରିକି ଫପଟ ଦଲାଲ, କିଛି ନାହିଁ, ଗୋଟେ 5 ପଇସାର ଲାଭ ନାହିଁ। ଏମାନେ ସବୁ ଯୋଜନା କରୁଛନ୍ତି ନା। ଏ ଯେ ରାସ୍ତା କାମ ସବୁ ହଉଛି, ଦେଖିବୁ, ରାସ୍ତା କାମ ବିଲ ମାଟିର କରିଦେଉଛନ୍ତି। ତା ଭିତରେ ସେ ପାଳ ଦେଇ ଦେଇଛନ୍ତି, କୁଟା ଦେଇ ଦେଇଛନ୍ତି, ଘାସ ଦେଇ ଦେଇଛନ୍ତି, ବିଲ ମାଟି ଦେଇ ଦେଇଛନ୍ତି। କିନ୍ତୁ ରାସ୍ତା କାମ ପାଇଁ ଯେ ଫଳକଟା ଆସିଛି, ଫଳକ ଯେ ଆଗରେ ନାଗୁଛୁ ଏତିକି ଟଙ୍କାର ଆସିଛି, ଇଏ କରୁଛୁ, ସିଏ କରୁଛୁ, ହାଇ ସେ ଗାଁର ୱାର୍ଡ ମେମ୍ବର, ସରପଞ୍ଚ ଆଙ୍କ କର କମଳରେ ଉଦ୍ଘାଟନ କରାଗଲା, ସେ ଯୋଉ ଫଳକଟା ନାଗୁଛୁ ତାକୁ ମାର୍ବଲ ତିଆରି କରିଛନ୍ତି। ତାକୁ ପୁରା ଷ୍ଟ୍ରଙ୍ଗ, ମାନେ ପେଲିନେ ବି ତୁ ଶାବଳ ମାରିନେ ବି ହଲିବନି। ତାପରେ ସେଠି କିସ ଆଡଭର୍ଟାଇଜ ହଉଛି, ଏ ସିମେଣ୍ଟର କର, କାନ୍ଥ ଭାଙ୍ଗିବନି, ସେଟା ସେ କାନ୍ଥ ରହିଛି। ପୁରା ସିମେଣ୍ଟ ଫିମେଣ୍ଟ ଚାଙ୍ଗା କରିକି ତାକୁ ମାର୍ବଲ ନେଖିକି ଷ୍ଟ୍ରଙ୍ଗ କରିକି କରୁଛନ୍ତି। ସେଇ କାମଟା ଯିଏ ହଉଛୁ, ରାସ୍ତା କାମଟା ମୁତି ଦେନେ ଧୋଇ ଯାଉଛୁ। ତାପରେ ବି କିସ କହୁଛନ୍ତି, ରାସ୍ତା କାମ ମୁଁ କରିଦେଇଛି ବେ। ତ ରାସ୍ତା କାମ ତୁ କରିନୁ, କୁଳାଙ୍ଗାର ବୋଲି ତୁ ସେ ରାସ୍ତା କାମଟା ସେମିତି କରୁଛୁ। ସେମିତି ମରିବ ସବୁ ରୋଗ ବୈରାଗର, କେହି ଗୋଟେ ସେତେବେଳେ ସାଥ ଦେବେନି। ଏଇ ଯୋଉ ରୋଗ ଗୁଡା ଆସୁଛୁ, ମନକୁ ପଳେଇ ଆସୁଛୁ, ଏଇ ସବୁ ଅନ୍ୟାୟ ଅନୀତି ପାଇଁ ସବୁ ଆସୁଛୁ। ତାପରେ ମୁଁ ଗୋଟେ କଥା ନେଇ ବୁଝିପାରୁନି ଯେ ଏଇ ଯୋଉ ସ୍କୁଲ କଲେଜ ଗୁଡାର ଯେ ତାର I କୁଟାର ସିଟ୍, ତା କୁଟାର ସିଟ୍, ଏମିତି କିସ ନାକି ରଖା ହଉଛି? ହାଇ ଏମଏଲଏ କୁ 10ଟା, ଏମପି କୁ 10ଟା, ତ ସେମାନେ କିସ କରିବେ ସେ ସିଟ୍? ତ ଯେ ଛୁଆ ତ ତାର ପାଠ ପଢିବା କଥା, ସେ ତାର ଆଡମିସନ ହବ, ଯିବ ତାର ପାଠ ପଢିବ ନା। ଯାଇକି ତାର ଗାର୍ଡିଆନ ଯାଇକି ଏମଏଲଏ ଘର ଦ୍ୱାର, ଆଜ୍ଞା ଆମର ଛୁଆଟାକୁ ଆଡମିସନ କରିଦିଅ। ମୁଁ ବୁଝିପାରୁନି, ସେ ଗୋଟେ ଗୋଟେ ଏମଏଲଏ ଏମପି ଅଛନ୍ତି, ସେତିକି ପର୍ଯ୍ୟନ୍ତ ସେମାନେ ପାଠ ବି ପଢିନାହାନ୍ତି ଯେତିକି ମାନେ ଛୁଆକୁ ଆଡମିସନ କରିବା ନାହିଁ ସେମାନେ ସେ ସ୍କୁଲର କୁଟା ରଖିଛନ୍ତି। ବୁଝରେ ଟିକେ ଉଛୁଣିବି, ନହେଲେ ମରିଯିବ ସବୁ ଏମିତି ଲୁଟିକି ଖାଇକି। ଲାଷ୍ଟରେ ତମର ଘର ଜମିବାଡି ପଟା ବି ତାଙ୍କ ନାଁରେ ହେଇଯାଇଥିବ, ଜାଣିପାରିବନି। ମାନେ ଏପଟେ ଦଉଛୁ ଖାଇତେ, ସେପଟେ ପଛପଟୁ ପର୍ସଟା ଯେ ତମର ମନି ପର୍ସଟାକୁ ପଛ ଆଡୁ କାଟିକି ସେ ପର୍ସଟାରେ ନେଇଗଲାଣି। ତଥାପି ତମମାନେ ବୁଝିପାରୁନ, ଚେତି ପାରୁନ। ଆହୁରି କିଛି ନା ଭୋଟଟାକୁ ବିକ୍ରି କରୁଛି ଆହୁରି ମୂର୍ଖ ରକମ। ଛାଡ, ମୋର କହୁଛି, ଏତେ କଥା କହୁଛି, ହେନେ ବି ତ ବୁଝୁନା କେହି। ଦେଖ ଭାଇ, ମୋର କହିବା କଥା ମୁଁ କହିଦେନି। ତମର ତାକୁ ଭଲ ବାଟରେ ନେଲେ ଭଲ ବୁଝିବ, ଖରାପ ବାଟରେ ନେଲେ ଖରାପ ବୁଝିବ। ମୋର କିଛି କହିବାର ନାହିଁ। ମୁଁ ମୋର ଯାଉଛୁ। ମୁଁ ଫେର ସିନା ସିଏ ଗରିବ ଝାଳ ମୁଣ୍ଡର ତୁଣ୍ଡର ମାରିକି ଯାଇକି ଚାଷ କନେ ଫେର ସେ ଚାଉଳଟା କିଣିକି ନେନେ ତମକୁ 2 ଟଙ୍କାର ସିଏ ବିକିବ। ମୁଁ ଚାଷ ନ କନେ ତମେ କିଆଡୁ କଚୁଟା ଖାଇବ ସେତେବେଳେ? ମୁଣ୍ଡ ଖରାପ କରୁଛ ଆହୁରି। ବେକାରିଆ ଲୋକ ଗୁଡ଼ା ବୁଝୁନାହାନ୍ତି କିଛି।